କୁନି ବୟସରେ ବଡ଼ ପୁରସ୍କାର। ବୟସ ମାତ୍ର ଦେଢ଼ ବର୍ଷ, ହାତେଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଦେଖନ୍ତୁ ଏ କୁନି ଝିଅ ଶିବାଂଶୀକୁ। କୁନି କୁନି ଓଠରେ କହୁଛି ସ୍ପଷ୍ଟ ଇଂରାଜୀ ଭାଷା। ଇଂରାଜୀ ଭାଷା ଏପରି କହୁଛି ଯେମିତି ସେଇଟା ତାର ମାତୃଭାଷା। ପଶୁପକ୍ଷୀର ନାମ ହେଉ ଅବା ଭଳି କି ଭଳି ରଙ୍ଗର ଅବା ଫଳମୂଳର ନାମ, ନିମିଷକେ କହିଦେଉଛି ସବୁ। ଆଉ କିଏ ଭୁଲ କହିଲେ ତାକୁ ବି ସଂଶୋଧନ ବି କରୁଛନ୍ତି।
Goat.
Dinosaur, river,
Giraffe. ହଁ, where?
Bench,
ହଁ, bear. What is this?
Belt, dog, horse, meow, camel, monkey, lion,
Lion, no.
Cycle, is panda, is elephant.
Elephant.
ମାତ୍ର ଦେଢ଼ ବର୍ଷ ବୟସରୁ ଶିବାଂଶୀଙ୍କ ସ୍ମରଣ ଶକ୍ତି ଅତି ତୀବ୍ର। ରାଜଧାନୀ ନୀଳାଦ୍ରି ବିହାର ସସ୍ମିତା ମହାନ୍ତି ଓ ଆଲୋକ ରଞ୍ଜନ ବିଶ୍ୱାଳଙ୍କ ଏକ ଅଲିଅଳି ଝିଅ ଶିବାଂଶୀ ସାମଲ। ନିକଟରେ ହିଁ ସେ ହାତେଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ନିର୍ଦ୍ଧାରିତ ସମୟରେ ସାତଟି ପଶୁ, ସାତଟି କମ୍ୟୁନିଟି ହେଲ୍ପର, 10ଟି ଗାଡ଼ି, ନଅଟି ସି କ୍ରିଚର, 12ଟି ରଙ୍ଗ, 10ଟି ଫଳ, ଆଠଟି ପରିବା, 12ଟି ଚଢ଼େଇ ସହ ଇଂରାଜୀ ଆଲଫାବେଟ୍, ପାଞ୍ଚଟି ରାଇମ୍ସ ଏବଂ 1ରୁ 10 ଯାଏଁ ସଂଖ୍ୟା ସେ କହିପାରିଥିଲେ। ଆଉ ଅକ୍ଟୋବର 12 ତାରିଖରେ ସେହି ପୁରସ୍କାର ହାତେଇଛନ୍ତି।
ବହୁତ ଉତ୍ସାହିତ ଆମେ ପରିବାର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଯେତିକି ପରିଶ୍ରମ କରିଥିଲୁ, ଝିଅ ଆମର ବହୁତ ସହଯୋଗ କଲା। ଯେତେବେଳେ ଭିଡ଼ିଓ ଆମେ ଯେତେବେଳେ କରୁଥିଲୁ କିମ୍ବା ଅନଲାଇନ୍ରେ ଯେତେବେଳେ ଏକ୍ଜାମ୍ ହେଲା, ସେତେବେଳେ ଜଜେସ୍ ମାନେ ଯାହା ଯାହା ପଚାରିଲେ, ଝିଅ ଆମର ପୁରା କୋଅପରେଟ୍ କଲା। ଧନ୍ୟବାଦ, ଈଶ୍ୱରଙ୍କର କରୁଣା ଥିବାରୁ ଝିଅ ଠିକ୍ଠାକ୍ କହିବାରୁ ସେମାନେ।
ମୁଁ ତ ବହୁତ ଖୁସି ଅଛି, କାରଣ ବାପା ମା ହିଁ ଦୁଇ ଜଣ ମଣିଷ ଯିଏକି ଆପଣଙ୍କ, ଏଇଟା ତ ବିଟର ଟ୍ରୁଥ୍, ଯେଉଁମାନେ ଆପଣଙ୍କର ସକ୍ସେସ୍ରେ ବହୁତ ଖୁସି ହେବେ। ଅଲଗା ଲୋକମାନେ ଖୁସି ତ ହୁଅନ୍ତି ନିଶ୍ଚିତ, କିନ୍ତୁ ଆପଣଙ୍କୁ ପ୍ରୋତ୍ସାହନ ଦେବା କଥା, ସେଇଟା ସେମାନେ ଦେବା ଭୁଲି ଯାଆନ୍ତି। ଆକ୍ଚୁଆଲି ଆପଣଙ୍କର କୌଣସି ଜିନିଷ ଅସମ୍ଭବ ନୁହେଁ। ଆପଣ ଚାହିଁଲେ ସବୁ ଜିନିଷଟା କରିପାରିବେ, କିନ୍ତୁ ଆପଣଙ୍କୁ ସେଥିପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ଛଡ଼ା ତାର ଆଉ କିଛି ବାଟ ନାହିଁ। ଆଉ ଆପଣ ଯେତେ ଥର ଚେଷ୍ଟା କରିବେ, ଆପଣ ଅସଫଳ ବି ହେବେ, କିନ୍ତୁ କେବେ ପରସିଭନେସ୍ ରଖିବେ, କେତେବେଳେ ଆପଣ ହାରିବେନି। ସବୁବେଳେ ଚେଷ୍ଟା ଜାରି ରଖିଲେ ଆପଣ ନିଶ୍ଚିତ ସଫଳତା ପାଇବେ।
ଏତେ କମ୍ ବୟସରୁ ପାଠ ପଢ଼ିବାକୁ ସେ ମନ ବଳାନ୍ତି। ଯେଉଁଠି ବହି ଦେଖନ୍ତି, ପଢ଼ିବା ଆରମ୍ଭ କରିଦିଅନ୍ତି। ସେପରି ନୂଆ ନୂଆ କଥା ସବୁ ପରିବାର ଲୋକଙ୍କୁ ପଚାରିବାକୁ ସେ ବେଶ ଭଲ ପାଆନ୍ତି ବୋଲି ପରିବାର ଲୋକେ ବି କୁହନ୍ତି। ଆଉ ସେଥିପାଇଁ ହିଁ ତାଙ୍କୁ ପରିବାର ଲୋକେ ସମୟ ଦିଅନ୍ତି ଆଉ ତାଙ୍କ ପାଇଁ ନୂଆ ନୂଆ ବହି ଆଣିଦିଅନ୍ତି ଆଉ ତାଙ୍କୁ ନୂଆ ନୂଆ କଥା ବି ଶିଖାନ୍ତି, ଯାହା ଫଳସ୍ୱରୂପ ଆଜି ଏ ପୁରସ୍କାର ହାତେଇଛନ୍ତି, ଯାହାକୁ ନେଇ ପରିବାର ବେଶ ଖୁସି ଅଛନ୍ତି। ବଡ଼ ହେଲେ ଝିଅ ଡାକ୍ତର ହୋଇ ଲୋକଙ୍କ ସେବା କଲେ ପରିବାର ଖୁସି ହେବ ବୋଲି କହିଥିବା ବେଳେ ଆଜିଠାରୁ ଇଂରାଜୀରେ ପ୍ରଖର ଥିବାରୁ ଇଣ୍ଟରନ୍ୟାସନାଲ ଇଂଲିଶ ଟେଷ୍ଟିଂ ସିଷ୍ଟମରେ ପରୀକ୍ଷା ପାଇଁ ବି ସେ ପ୍ରସ୍ତୁତ ଥିବା ତାଙ୍କ ମା କହିଛନ୍ତି।
ମୁଁ ତ ଯେତେ ଖୁସି ଅଛି ମାନେ ଅକଳନ୍ତା ବାହାରେ। ଆଉ ତଥାପି ଆଜି ସେ ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ମୁଁ ଆମର ବଡ଼ ଠାକୁର ଜଗତନାଥ ଜଗନ୍ନାଥ, ତାଙ୍କର ଆଶୀର୍ବାଦ ତଥା ତାଙ୍କର କରୁଣାରୁ ଆଜି ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ତ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ଆଉ ମୋ ନାତୁଣୀ ଆଜି ଏତେ ବଡ଼ ଆସନ ଅଧିକାରୀ ହୋଇପାରିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।